Hello student, welcome back to our YouTube channel SS Study Power. ତ ପିଲାମାନେ, ଆମେ ଏହା ପୂର୍ବରୁ ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟର କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିଥିଲୁ। ତ ଏବେ ବର୍ତ୍ତମାନ ଆମେ ଷଷ୍ଠ ଶ୍ରେଣୀର ଯେଉଁ ତୃତୀୟ ଅଧ୍ୟାୟ ରହିଛି, ମାନଚିତ୍ର ଅଧ୍ୟୟନ, ତାର କିଛି କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଏଠାରେ ଆଲୋଚନା କରିବା। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବା ଏବଂ ଯାହା ସବୁ କ୍ୱେଶ୍ଚନ୍ ଆନ୍ସର୍ ରହିଛି, ସେଗୁଡ଼ିକ ଖାତାରେ ସବୁ ନୋଟ୍ କରିବା। ତାହେଲେ ତୁମେମାନେ ଦେଖିପାରୁଥିବ ସ୍କ୍ରିନ୍ରେ ଯେଉଁ ଲେଖା ହେଇଛି, ଦେଖ, ପ୍ରଥମ କ୍ୱେଶ୍ଚନ୍ ହେଉଛି, ଗୋଲକ ଅପେକ୍ଷା ମାନଚିତ୍ର କିପରି ଅଧିକ ଉପଯୋଗୀ? ତାହେଲେ କହୁଛି, ଭୂଗୋଲକ ଅପେକ୍ଷା ମାନଚିତ୍ର କିପରି କହୁଛି ଅଧିକ ଉପଯୋଗୀ, ମାନେ ବ୍ୟବହାରକ୍ଷମ ଅଧିକ କାହିଁକି? ତାହେଲେ ଆମର ଦେଖିବା, ଲେଖିବା ଏକରେ, ଭୂଗୋଲକ ପୃଥିବୀର ଏକ ପ୍ରତିରୂପ। ତାହେଲେ ଭୂଗୋଲକ ଯେଉଁଟା ରହିଛି, ସେ କହୁଛି ପୃଥିବୀର ଏକ ପ୍ରତିରୂପ। ଏଥିରେ ପୃଥିବୀର ବିଭିନ୍ନ ମହାଦେଶ, ମହାସାଗର ଅବସ୍ଥିତ ଆକାର ଆକୃତି ସମ୍ବନ୍ଧରେ ଧାରଣା କରିହୁଏ। ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହା ଅନେକ ଛୋଟ, ଫଳରେ ଛୋଟ ଛୋଟ ସ୍ଥାନ ଗୁଡ଼ିକର ସର୍ବିଶେଷ ତଥ୍ୟ ଏଥିରୁ ମିଳିନଥାଏ। ଛୋଟ ତଥା ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ମାନଚିତ୍ରର ସମସ୍ତ ପୃଥିବୀ ଅଥବା ଏହାର ଅଂଶକୁ ଏକ ସମତଳ କାଗଜ ଉପରେ ଏକ ନିର୍ଦ୍ଦିଷ୍ଟ ମାନରେ ଦର୍ଶାଯାଇଥାଏ। ତେଣୁ ଭୂଗୋଲକ ଅପେକ୍ଷା ମାନଚିତ୍ର ଅଧିକ ଉପଯୋଗୀ ହୋଇଥାଏ। ଫଳରେ ମାନଚିତ୍ର ବିଭିନ୍ନ ଅଞ୍ଚଳରେ ସବିଶେଷ ତଥ୍ୟ ମିଳିଥାଏ। ପୁନଶ୍ଚ ଏହାକୁ ଯେକୌଣସି ସ୍ଥାନକୁ ସହଜରେ ନେଇ ହୁଏ। ତାହେଲେ ତୁମେମାନେ ଜାଣିପାରୁଥିବ ଆମର କାହା ବିଷୟରେ କୁହାଗଲା। ଭୂଗୋଲକ ଅପେକ୍ଷା ମାନଚିତ୍ର ମାନେ ଭୂଗୋଲକ ଯେଉଁ ଦେଖିପାରୁଥିବ ତୁମେମାନେ ଚିତ୍ର, ଗୋଲ ଯେଉଁ ଆକାରରେ ଯେଉଁ ଥାଏ, ତୁମମାନଙ୍କ ମାନେ ସ୍କୁଲ ଗୁଡ଼ାକରେ ଯେଉଁ ଅଫିସରେ ଦେଖିପାରୁଥିବ, ପ୍ରିନ୍ସିପାଲ ରୁମ୍ରେ, ଠିକ୍ ଅଛି, ଗୋଲ ଆକାରରେ ଥିବ, ତାପରେ ଗୋଟେ ଷ୍ଟାଣ୍ଡ ଭଳିଆ ଥିବ, ଠିକ୍ ଅଛି, ପୃଥିବୀ ଭଳିଆ ଦେଖାଯାଉଥିବ। ଆଉ ଗୋଟେ ମାନଚିତ୍ର କେଉଁଟା ନା ଗୋଟେ ଫଟୋ ଭଳିଆ ଥିବ, ଠିକ୍ ଅଛି। ତ ସେ ଫଟୋଟିରେ ସବୁ ଛୋଟ ଛୋଟ ଯେତେ ସବୁ ରାଜ୍ୟ, ଜିଲ୍ଲା ଯେତେ ସବୁ ରହିଛି, ସେଗୁଡ଼ିକର ମାନେ ସୂଚିତ କରାଯାଇଥାଏ, ହେଲା। ତ ସେଗୁଡ଼ିକୁ ଆମେ ଏଥିପାଇଁ ଆମର ଭୂଗୋଳକ ଠାରୁ ଆମର ମାନଚିତ୍ର ଟି ଅଧିକ ଉପଯୋଗୀ, ମାନେ ସେଇଟା ସବୁ ଜାଗାକୁ, ସବୁ ସ୍ଥାନକୁ ନେଇ ହେବ, ଠିକ୍ ଅଛି। ମାନ କହିଲେ କ'ଣ ବୁଝାଏ? ତାହେଲେ ମାନ କହିଲେ କ'ଣ ବୁଝାଏ ନା ପିଲାମାନେ, ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନରେ ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାକୁ ଅନୁପାତ ମାନ କୁହାଯାଏ। ତାହେଲେ ତାର ଅନୁପାତକୁ ତାହେଲେ ମାନ କୁହାଯାଇଥାଏ। ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଓ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକର ନାମ ଲେଖ। ତାହେଲେ ମୁଖ୍ୟ ଦିଗ ଆଉ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକର ନାମ ଲେଖିବା ପାଇଁ କୁହାଯାଉଛି ପିଲାମାନେ। ତାହେଲେ ଆମେ ଲେଖିବା, ମାନଚିତ୍ରର ଉପରି ଭାଗ ଉତ୍ତର ଦିଗ ଓ ନିମ୍ନ ଭାଗରେ ଦକ୍ଷିଣ ଦିଗ ଅଟେ। ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ଡାହାଣ ହାତ ଆଡ଼କୁ ପୂର୍ବ ଦିଗ ଏବଂ ବାମ ହାତ ଆଡ଼କୁ ପଶ୍ଚିମ ଦିଗ ହୋଇଥାଏ। ସୁତରାଂ ଉତ୍ତର, ଦକ୍ଷିଣ ଦିଗ ଓ ପଶ୍ଚିମ ହେଉଛି ମାନଚିତ୍ରର ଚାରୋଟି ମୁଖ୍ୟ ଦିଗ। ଏହି ମୁଖ୍ୟ ଦିଗ ଗୁଡ଼ିକର ଆଉ ଚାରୋଟି ମଧ୍ୟବର୍ତ୍ତୀ ମଧ୍ୟ ଦିଗ ମଧ୍ୟ ରହିଛି। ସେଗୁଡ଼ିକ ହେଲା ଐଶାନ୍ୟ, ଯେଉଁମାନେ ଜାଣିପାରୁଥିବ, ଉତ୍ତର ପୂର୍ବର କୋଣକୁ ଐଶାନ୍ୟ କୁହାହେଉଛି, ଦକ୍ଷିଣ ପୂର୍ବର କୋଣକୁ ଅଗ୍ନି କୁହାହେଉଛି, ଆଉ ଦକ୍ଷିଣ ପଶ୍ଚିମ କୋଣକୁ ନୈଋତ କୁହାହେଉଛି, ହେଲା। ତାହେଲେ ଏହିପରି ଭାବରେ ତୁମ ଥିଲା, ସବୁ ଦିଗ ଗୁଡ଼ିକର ନାଁ ଲେଖାଗଲା, ଠିକ୍ ଅଛି। ନେକ୍ସଟ ଆମେ ତାପରେ 4 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। 4 ନମ୍ବର କ୍ୱେଶ୍ଚନ କ'ଣ ରହିଛି ନା, 4 ନମ୍ବର ହେଉଛି ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ କ'ଣ? ତାହେଲେ ମାନଚିତ୍ରର ତିନୋଟି ବୈଶିଷ୍ଟ୍ୟ ହେଉଛି ଦୂରତା, ଦିଗ ଓ ସଂକେତ। 5 ନମ୍ବର କ୍ୱେଶ୍ଚନ ପଚାରିଲା, କେଉଁ ମାନ ବିଶିଷ୍ଟ ମାନଚିତ୍ର ସର୍ବିଶେଷ ବିବରଣୀ ଦେଇଥାଏ? ତାହେଲେ ବୃହତ ମାନ ବିଶିଷ୍ଟ ମାନଚିତ୍ର ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥିବା ଏଥିରେ ବିଭିନ୍ନ ସ୍ଥାନର ସର୍ବିଶେଷ ବିବରଣୀ ମିଳିଥାଏ। 7 ନମ୍ବର କ୍ୱେଶ୍ଚନ କହିଲା, 7 ନମ୍ବର କହୁଛି ଯେ ମାନଚିତ୍ରରେ ସଂକେତ ବ୍ୟବହାର କାହିଁକି ହୋଇଥାଏ? ତାହେଲେ ମାନଚିତ୍ର ଯେଉଁ ରହିଥାଏ ଆମର ମାନଚିତ୍ର, ତାହେଲେ ସଂକେତ କାହିଁକି ବ୍ୟବହାର କରାଯାଇଥାଏ? ତାହେଲେ ଆମେ ଲେଖିବା ନା, ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ୍ ଭାବରେ ଦର୍ଶାଇବା ସମ୍ଭବ ନୁହେଁ। ଏଗୁଡ଼ିକ ଅକ୍ଷର, ଛାୟାଚିତ୍ର, ଚିତ୍ର, ରଙ୍ଗ, ରେଖା ଆଦି ସଂକେତ ଦ୍ୱାରା ମାନଚିତ୍ର ଦର୍ଶା ଦିଆଯାଇଥାଏ। ବିଭିନ୍ନ ବିଷୟକୁ ଭିନ୍ନ ଭିନ୍ନ ସଂକେତ ମାଧ୍ୟମରେ ଦର୍ଶାଇ ମାନଚିତ୍ର ବିଶେଷତ୍ୱ, ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଲା? 7 ନମ୍ବରରେ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା ପାଇଁ କୁହାଯାଇଛି। ତାହେଲେ ଆମେ ଯୋଡ଼ିବା। ଯେଉଁ ଆମର ଦିଆହେଇଛି, ପ୍ରଥମେ ଦେଖ, ହଳଦିଆକୁ କାହା ସହିତ ଯୋଡ଼ିବା ପାଇଁ କୁହାଯାଉଛି ନା, ହଳଦିଆ ହେଉଛି ଆମର ମାଳଭୂମି, ହେଲା। ହଳଦିଆକୁ ତାହେଲେ ମାଳଭୂମିରେ ତୁମେମାନେ ସୂଚାଇବ। ତାପରେ ନାଲି ରଙ୍ଗ, ନୀଳ ରଙ୍ଗ କହିଲା, ନୀଳ ରଙ୍ଗ ତାହେଲେ ଆମ ଜଳରାଶିକୁ ବୁଝାଇଥାଏ। ତାହେଲେ ତୁମେମାନେ ଜାଣିପାରୁଥିବ ନୀଳର ମାନେ ଜଳର ଆକାର ମାନେ ରଙ୍ଗ କିପରି ଥାଏ ନୀଳ ରଙ୍ଗର। ବାଦାମୀ ରଙ୍ଗ ତାହେଲେ କାହାକୁ ବୁଝେଇବ? ବାଦାମୀ ରଙ୍ଗ ହେଉଛି ପର୍ବତମାଳା, ଯେତେ ସବୁ ପାହାଡ଼ ରହିଛି ସେ ପାହାଡ଼ ଗୁଡ଼ିକୁ, ହେଲା। ଆଉ ସବୁଜ ରଙ୍ଗ ହେଉଛି ସମତଳ ଭୂମି, ଯେତେ ସବୁ ଭୂମି ଗୁଡ଼ିକ ରହିଛି। ତାହେଲେ ଏହିପରି ଭାବରେ ତୁମେମାନେ ଗାର ଦେଇ ରଖ, ଠିକ୍ ଅଛି। ତାପରେ ନେକ୍ସଟ ଆମେ 8 ନମ୍ବର କ୍ୱେଶ୍ଚନକୁ ଯିବା। 8 ନମ୍ବର କ୍ୱେଶ୍ଚନ ପଚାରିଲା, ନିମ୍ନରେ ପ୍ରଦତ୍ତ ପ୍ରଶ୍ନ ପାଇଁ ତିନୋଟି ସମ୍ଭାବ୍ୟତ ଉତ୍ତର ଦିଆହେଇଛି, ମାନେ କିଛି ପ୍ରଶ୍ନ ଆମକୁ ଦେଇଦେଇଛି, ସେଇ ପ୍ରଶ୍ନରୁ ଆମେ ବାଛି ଉତ୍ତରକୁ ବାଛିବା, ହେଲା। କମ୍ପାସ ଯନ୍ତ୍ର ହେଉ କେଉଁଥିପାଇଁ ବ୍ୟବହାର କରାଯାଏ? ତାହେଲେ ସଂକେତ, ଦିଗ, ଦୂରତା। ତାହେଲେ କେଉଁଥିପାଇଁ ପିଲାମାନେ? ଦିଗ ପାଇଁ, ଠିକ୍ ଅଛି। ତାହେଲେ ଆନ୍ସର ହେବ ଦିଗ ପାଇଁ।
ତାପରେ ଖ ନମ୍ବର କ୍ୱେଶ୍ଚନ୍ ପଚାରିଲା, କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଯାଇଥାଏ? ତାହେଲେ କେଉଁ ମାନଚିତ୍ରରେ ନା ରାଜନୀତିକ, ଠିକ୍ ଅଛି। ରାଜନୀତିକରେ ତାହେଲେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଇଥାଏ। ତାପରେ ପଚାରିଲା ଗ ନମ୍ବରରେ, କେଉଁଥିରେ ମାନ ବ୍ୟବହାର କରାଯାଇଥାଏ? କେଉଁଥିରେ ତାହେଲେ ମାନ ବ୍ୟବହାର କରାଯାଇଥାଏ? ମାନଚିତ୍ରରେ ମାନ ବ୍ୟବହାର କରାଯାଇଥାଏ, ଠିକ୍ ଅଛି। ଏହିପରି ଭାବରେ ଆମର ତୃତୀୟ ଅଧ୍ୟାୟଟି ମଧ୍ୟ ସମାପ୍ତ ହୋଇଛି। ତ ତାହେଲେ ତୁମେମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ପାଖରେ ମାନେ ଯେଉଁ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ଟି ବାହାରୁଛି, ସେଇ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କର, ଠିକ୍ ଅଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ।